ମେଣ୍ଢା ଗୋତ୍ର ହଗୁରା।
ଓ ମା ଦୁର୍ଗା ଦୁର୍ଗତି ନାଶିନୀ ସିଂହ ବାହିନୀ ଖଣ୍ଡା କର୍ପୂର ଧାରିଣୀ ମା ମେଣ୍ଢା ଗୋତ୍ର ହଗୁରା। ହଗୁରା ହଗି ପାରୁନି, ହଗେଇ ଦବୁ କାଲି ସକାଳକୁ। ଓମ୍ ସ୍ୱାହା। ତାପରେ କଣ କିରେ?
ତାପରେ ଆମର ଆସୁଛି ଛେଳି ଗୋତ୍ର, ଆମ ମନେ ପଡୁଛି ଛେଳି।
ଏ ଫୋନ କରିଦେଲା ଆଗୁଆ। ଓ ମା ଦୁର୍ଗା ଦୁର୍ଗତି ନାଶିନୀ ଖଣ୍ଡା କର୍ପୂର ଧାରିଣୀ ତ୍ରିଶୂଳ ଧାରିଣୀ ମା ଛେଳି ଗୋତ୍ର ଚେପେଟି, ଚେପେଟିର ନାକ ଚେପଟା ହେଇଯାଇଛି, ସିଧା କରିଦେବୁ। ଓମ୍ ସ୍ୱାହା। ତାପରେ କଣ କିରେ?
ତାପରେ ଆମର ଆସିଲା ବୋଦା ଗୋତ୍ର ରମ୍ପା।
ରମ୍ପା, ହଁ, ସେଟା କୁଣ୍ଡେଇ ହଉଛି ଆଉ। ଓ ମା ଖଣ୍ଡା କର୍ପୂର ଧାରିଣୀ ଚଣ୍ଡମୁଣ୍ଡ ଧାରିଣୀ ମା ଅବିନାଶିନୀ ମା, ମା ଦୁର୍ଗା ଦୁର୍ଗତି ନାଶିନୀ ମା। ତା କୋଉ ଗୋତ୍ର କିରେ? ତିଳ ଗୋତ୍ର। ହଁ, ଏ ରମ୍ପା, ରମ୍ପାର ଶରୀର ଆରୋଗ୍ୟ କରୁ, କଣ୍ଡ କରୁ, କୁଣ୍ଡିଆ ରୋଗ ଭଲ କରିଦବୁ। ତାପରେ କଣ ଆଉ ଗୋଟା ଅଛି ରେ? ରହିଥା, ଟିକେ ବୁଲୁଥାନ୍ତୁ ଟିକେ ଖରାରେ। ହଁ।
ତାପରେ ଆମର ଅଛି ଟିଣ ଗୋତ୍ର କେଣା।
ଟିଣ ଗୋତ୍ର କଣା, କଣାଟି। ହଁ। ଓ ଟିଣ ଗୋତ୍ର କଣା ମାଲୋ, କଣାର ଶରୀର ଆରୋଗ୍ୟ କରି ମନ ଆଚ୍ଛା ପୂର୍ଣ୍ଣ କରି ଗୋଟା ଆଖି ଭଲ କରିଦବୁ ମା। କୁଆ ଗଲେ କିରେ? ହେଟା କଣ? କଣ କିଏ ଦେଖାଗଲେ କିରେ ଘଣ୍ଟା?
ଦିଅ ଦେଖେଇ ଅଛ ଦିଅ ସେଠି।
ଆରେ ଏଇଟା ଆମ ଆଖିର ମଳକଣ୍ଟକ ହେଇଛି, ଏଇଟା ଆଖିର ମଳକଣ୍ଟକ ହେଇଛି ନା କଣ? ଏଇଟା ସତରେ ଦୁଶୁନି। କିଏ ଅନ୍ଧ ଫନ୍ଧ ଏରା କୁଆଡୁ ଆଉଛନ୍ତି? କୁଷ୍ଠ ରୋଗ ହେଇଛି ଦେହ ଯାକ ଅପରଛିନିଆଟା।
ଏଇଟା ସତରେ ଦେଖାଯାଉନି।
ଆରେ ଫଟି ପିଇ ଦେଇଛି କିରେ?
ଏଇଠି
ହଁ, ଏଥର ଆୟୁଷ୍ମାନ ଭବ। ଉଠ। ବ୍ରାହ୍ମଣ ପାଦ ଶୁଆ ଉଠ। ହଁ, ଆଲୋ କଣ ହେଇଛି ଏଇଟା?
ଏଇଟା ତ ଆଖିକୁ ଶୁଣା ଯାଉନି କି କାନକୁ ଦେଖାଯାଉନି। ହାତ ଛୋଟା ହେଇଯାଇଛି, ଗୋଡ କେମ୍ପା ହେଇଯାଇଛି।
ହାତ ଥଟା ହେଇଛି, ଗୋଡ କେମ୍ପା ହେଇଛି, ଆଖିକି ଶୁଭୁନି, କାନକୁ ଦେଖାଯାଉନି, ଏଇଆ ଅସୁବିଧା ହେଇଛି।
ଦୁଃଖ ଜଣା।
ବୁଲିଲେ ଯୁଆଡେ ଗଲେ ଭଲ ହଉନି, ଆଜି ଭଲ ହବ। ଏଠିକି ଯିଏ ଆଇଛି ଖାଲି ହାତରେ କେତେବେଳେ ଫେରିନି। ଆଲୋ ଇଏ ତୋର କଣ ହବ କହିବୁ ମତେ ଆଗେ?
ଇଏ ମୋ ଘଇତା।
ଘଇତା? କାଇଁ ଆଗରୁ ତ ଇଏ ନଥିଲା।
ଆଗରୁ ନଥିଲା ଯେ ମୋର ସେ ବର୍ତ୍ତମାନ ମରିଗଲେ। ଆମ ଗାଁରେ ଯୋଉ ତିନି ଜଣ ଭଦ୍ରଲୋକ ବସିକି ବର୍ତ୍ତମାନ ଆମର ଫାଇନାଲ।
ଏ ଦେଢ଼ଶୁର ଦ୍ୱିତୀୟ।
ହଁ।
ଇଏ ତୋର କଣ ହବ କହିଲୁ? କଣ ଥିଲା ଆଗରୁ?
ଇଏ ଦେଢଶୁର ଥିଲା।
ଆରେ ଦେଢଶୁରକୁ ବାହା ହେଇଛୁ, ଭଦ୍ରଲୋକ କିଏ ସେ କହିଲୁ?
କହୁଛି ପରା ଭଦ୍ରଲୋକ କିଏ କିଏ। ଗୋଟେ ହେଲା ଗୁଡୁ ପାଲଟା ସିଂ, ଆଉ ଗୋଟେ ହେଲା ଚିତ୍ତ ମହାପାତ୍ର, ଆଉ ଗୋଟେ ହେଲା ରିଙ୍କୁ ମଙ୍ଗରାଜ। ସେ ବାଡି ଖିଆ ତ ତାକୁ ତ ଝିଅ ମିଳୁନି, ବାହା ହେଇ ପାରୁନାହାନ୍ତି। ଶଳା ଦେଖିଲା ବେଳକୁ ଭାଇ ବୋହୂ ସାଙ୍ଗରେ ଦେଢଶୁରକୁ ଯୋଡ଼ିକି ରଖିଲେ। ଆଉ କଣ କହିବି?
କରିଦେଇଛନ୍ତି ଆଉ। ହଉ ତାହେଲେ ଏଇଟା ମାଗଣା କରି ଭଲ କରିବାକୁ ପଡିବ। ହଉ ତା ନାଁଟା କଣ କହିଲୁ?
ତା ନାଁ ହେଲା ପରା କଣ ଗୌରାଙ୍ଗ।
ତା ଡାକ ନାଁଟା କଣ କହ?
ଗୌର ପାଲଟା।
ଗୌରାଙ୍ଗ ପାଲଟା।
ହଁ, କହୁନୁ କହୁନୁ ହଁ କଣ?
ହଉ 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 ହଉ। ତୋ ନାଁ? ତୋ ନାଁଟା ପଛରେ ଥାଉ, ତା ନାଁଟା ଆଗେ ହବ। କୁଆ ଗଲା ଗୁଡାକ ଫୁଲ କୁଆଡେ ଗଲା? ଆରେ ଗୋତ୍ର କଣ?
ଛେଳି ଗୋତ୍ର।
ଓ ମା ଦୁର୍ଗେ ଦୁର୍ଗତି ନାଶିନୀ ଖଣ୍ଡା କର୍ପୂର ଧାରିଣୀ ମା ଗୌରାଙ୍ଗର ଶରୀର ଆରୋଗ୍ୟ କରୁ, ମନବାଞ୍ଛା ପୂର୍ଣ୍ଣ କରୁ।
ଖାଇଯାଉନ।
ଆଖି ଫୁଟେଇ କାଣା କରିଦବୁ, ଗୋଡ ଭାଙ୍ଗି କେମ୍ପା କରିଦବୁ, ହାତ ଭାଙ୍ଗି ଛୋଟା କରିଦବୁ, କାନ ଫୁଟେଇ ଅନ୍ଧ କରିଦବୁ ମା ଆଲୋ ମା ସ୍ୱାହା।
ଆଉ ଗୋଟେ ପଛରେ ମାନେ ଯୋଡ଼ା ମରିଯାଇଥିଲା ନା।
ଦୁର୍ଗେ ଦୁର୍ଗତି ଚାଲୁ ଟିକେ। କୁଆଡେ ଗଲା କଦଳୀ ପତ୍ର ଦେଖି, ଏଇଟା କଣ ଭଲ ହବ ସହଜେ?
ଏ ଚିତ୍ତ,
ଧରି ପିଟିରେ ଟିକେ।
ଏ ଚିତ୍ତ, ଚିତ୍ତ, ଏ ଚିତ୍ତ, ପୂଜା କରେ। ଏ ଆଉ ଟିକେ ଧରୁନି।
ଆରେ କଣ ହବ? କଣ ଦେଖା ନାହିଁ?
ଦେଖା।
ଉଠୁ ଉଠୁ, ଛିଡା ହେଲେ ଭଲ ଦେଖାଯିବ।
ଭଲ ହଉ ବାଟୁ ବାଟୁ।
ଆଁ?
ହଁ, ଇଏ ଆସ, ଇଏ ଆସ।
କାନକୁ ଶୁଭିଲା?
ପାଟିକୁ ଶୁଭୁନି,
ଏ ବାଟୁ ବାଟୁ
ଏତିକି
ଆଖି ଦୁଲଦୁଲ ହଉଛି।
ର, ଏ ଇଏ କର, କହିଦବ।
ପାପିଷ୍ଟଟା ତ ଶଳା ଖାଲି କୁକୁଡ଼ା କୁକୁଡ଼ା ଖାଉଛି, ଏଇଟା ଶୁଭିଲା ଯା ପଳା। ଦକ୍ଷିଣା କାଇଁ?
ଇଏ ସରିଗଲି।
ଦିଆହବ।
ଆରେ ସବୁ ହେଲା ଯେ ଏଇଟା କାହାର ରେ?
ବାଳକ ଦି ନେଇ ଆସ।
ଏଇଟା କଣଟା?
ମା ବାଳକ ଏ ଯାଉ ନେଇ ଯାଅ।
ଯାହା ପଡିଥିଲା ତା ଆଣିଛି ଆଉ ଗାମୁଛା ଧରିକି।
କାହାର ଏଇଟା?
ଏଇଟା କାହାର?
ବାଟ ବାଟ ବାଟ
ଏଟା ମଲ୍ଲିର ପରା।
ଏଇଟା କାହାର? କଣ ବାବୁର?
କିଏ ଅଛ ରେ ଦ୍ୱାରୀ?
ବାଟ।
ମୁଁ ତ ଅନ୍ଧ, ମୁଁ କଣ ଜାଣିଲି?
ହଉ ହଉ, ଯା ପଳା।
ଯା ସଲା।